ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ତରଫରୁ ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆସି ରଜରେ ଯେଉଁଠି ପହଞ୍ଚିଛୁ, ସିଏ ଜଣେ ପୁରୁଣା କଳାକାର, ପୁରୁଣା ଆର୍ଟିଷ୍ଟ। ଆପଣ ତାଙ୍କୁ ଦେଖିଲେ ତ ଜାଣିପାରିବେ, ସିଏ ଜଣେ ବହୁତ ପୁରୁଖା ଆର୍ଟିଷ୍ଟ ଆଉ ଲେଡ଼ି ଆର୍ଟିଷ୍ଟ। ସିଏ ବସିଛନ୍ତି ମୋ ପାଖରେ। ତାଙ୍କୁ ଇଣ୍ଡଷ୍ଟ୍ରିରେ ସର ଅପା ବୋଲି ଡାକିଛନ୍ତି, ସମସ୍ତେ ସର ଅପା ବୋଲି ଜାଣିଛନ୍ତି। ତାଙ୍କୁ ଆମେ ପଚାରିବା, ରଜ ବର୍ତ୍ତମାନ ଯେଉଁ ଚାଲିଛି, ରଜର ମାହୋଲ, ସେ ରଜରେ କେମିତି କ'ଣ ରଜ ପାଳୁଛନ୍ତି, ଏବେକାର ରଜ ଆଉ ତାଙ୍କର ପିଲାବେଳର ରଜ, ତା ଭିତରେ ଫରକଟା କ'ଣ? ଅପା ନମସ୍କାର।
ନମସ୍କାର।
ଭିଜନକୁ ସ୍ୱାଗତ।
ନମସ୍କାର। ମୋର ତ ପରିଚୟ କରିବା ଦରକାର ନାହିଁ, କାହିଁକିନା ସେ କରେଇ ସାରିଲେଣି ମୋ ପରିଚୟ। ସମସ୍ତେ ଜାଣିଛନ୍ତି ମୁଁ ସର ଅପା ବୋଲି। ଏ ଯେଉଁ ରଜ କଥା ମୋତେ ପଚାରୁଛନ୍ତି, ଶୁଣନ୍ତୁ, ମୋତେ ଯେତେବେଳେ 9-10 ବର୍ଷ ହେଇଥିଲା, ମୁଁ ସେତେବେଳକୁ ଜନତା ରଙ୍ଗମଞ୍ଚ ଥିଏଟରକୁ ଆସିଥିଲି। ରଜ କ'ଣ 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 ମୁଁ ଜାଣିନି କି ଆମ ଥିଏଟର ପାର୍ଟିରେ ବି କେହି ଝିଅ ପିଲାମାନେ ଜାଣିନଥିଲେ। କେବଳ ଏତିକି ଜାଣିଛି, ହଁ ରଜ ଆସୁଛି କହିଲା ମାନେ ଗୋଟେ ନୂଆ ଜାମାଟା ଆଣିକି ଦେବେ, ମୁଁ ପିନ୍ଧି ପକାଏ, ଗାଧୋଇ ପାଧେଇକିରି ସେଇ ହେଲା କାମ। ଗୋଟେ ରସଗୋଲା ଦେଇଦିଅନ୍ତି, ମୁଁ ଖାଇଦିଏ। ଏଇ ହେଲା ମୋ ରଜ, ଆଉ କିଛି ନାହିଁ। ଦୋଳିରେ ଝୁଲ, ଅମୁକ କର, ସମୁକ କର, ସେତେବେଳେ ସବୁ କିଛି ଜାଣିନଥିଲି। କିନ୍ତୁ ଗୋଟେ ଥର ଆମ ପାର୍ଟି ଯାଇଥାଏ ଭଦ୍ରକ। ଭଦ୍ରକରେ ଆମେ ରହୁଥାଉ। ସେଠି ମୋର ଦୁଇ ତିନିଟା ସାଙ୍ଗ ହେଇଗଲେ, ସବୁ ଡ୍ରାମା ଦେଖିବାକୁ ଆସନ୍ତି, ସାଙ୍ଗ ହେଇଗଲେ। ସେତିକିବେଳେ ରଜ ପଇଲା। ରଜ ଯେତେବେଳେ ପଇଲା ମାନେ ଏମାନେ ମୋତେ ଗୋଟେ ନୂଆ ଜାମା ଆଣି ଦେଲେ, ମୁଁ ପିନ୍ଧି ପକେଇଲି। ପିନ୍ଧିକି ମୋର ଘରେ ବୁଲୁଛି। ସେ ସାଙ୍ଗମାନେ ଆସି କହିଲେ, ଏଇ ସର, ତୁ କ'ଣ ଏଠି ବସିଛୁ ମ? ଆଜି ରଜ, ଚାଲ ଦୋଳି ଖେଳିବୁ। ମୁଁ କହିଲି, କେବେ ଦୋଳିବେ? ନା ଆସୁନୁ, ଆସ ଆମ ସାଙ୍ଗରେ। ମୋତେ ଭିଡ଼ିକି ନେଇଗଲେ। ତାଙ୍କ ମା ବାପା ମୋତେ ବହୁତ ଭଲ ପାଆନ୍ତି। ତାଙ୍କ ମା ସାଙ୍ଗେ ସାଙ୍ଗେ ମୋ ଗୋଡ଼ରେ ଅଳତା ଲଗେଇଦେଲେ, ଚାରିପଟେ ମୋ ମୁଣ୍ଡରେ ଚନ୍ଦନ ଟୋପା କରିଦେଲେ। ମୁଁ କହିଲି, ଆକୁ କାହିଁ କରୁଛ? ସବୁଦିନ ତ ଓଡ଼ିଶୀ ନାଚୁଛି, ମୁଁ ଚନ୍ଦନ ଟୋପା ମାରୁଛି, ତୁମେ ପୁଣି ମୋତେ ଲଗେଇ ଦେଉଛ? ନାଇଁ ନାଇଁ ନାଇଁ, ଆମର ଏଇଟା ବିଧି ନା, ତୁମେ ଲଗା। ଲଗେଇଦେଲେ ନେଇକିରି ମୋତେ ଆଉ ସେ ତାର ଦୁଇଟା ଝିଅ ଥିଲେ ସାଙ୍ଗ, ତାଙ୍କୁ ବସେଇଦେଲେ। ବସେଇ ଦେଇକିରି ବନ୍ଦେଇଲେ, ସିନ୍ଦୁର ଫିନ୍ଦୁର ଲଗେଇକିରି ବନ୍ଦାବନ୍ଦି କରିକିରି ଦୀପରେ ପୋଡ଼ପିଠା ଖାଇବାକୁ ଦେଲେ। ମୋ ଜୀବନରେ ମୁଁ ପ୍ରଥମ ସେଇଟା ପୋଡ଼ପିଠା ତାଙ୍କରି ଘରୁ ଖାଇଥିଲି। ତାପରେ 3 ଦିନ 4 ଦିନ ଯାକ ରଜ ମୁଁ ତାଙ୍କରି ଘରେ। ସଞ୍ଜ 5ଟା ବାଜିଲେ ମୁଁ ପଳେଇ ଆସେ ଥିଏଟରକୁ। ମୋର ରାତିରେ ଯାହା ଡ୍ରାମା ଫ୍ରାମା ନାଚ ଫାଚ ଥାଏ ମୁଁ କରେ, ପୁଣି ସକାଳ ହେଲା ତାଙ୍କ ଘରକୁ ପଳାଏ। କିନ୍ତୁ ସେଇ 3 ଦିନ 4 ଦିନ ଯାକ ସକାଳୁ ଯେଉଁ ଜାମାଟା ପିନ୍ଧିଥିଲି ସେଇ ଜାମାଟା, ଜାମା ବଦଳାଏ, କିନ୍ତୁ ମୋତେ ଟୋଟାଲ ମନା କରୁଛନ୍ତି ମୁଣ୍ଡ କୁଣ୍ଡେଇବୁନି, ଗାଧେଇବୁନି। ମୁଁ କହିଲି ସଞ୍ଜବେଳେ ତ ମେକଅପ୍ ହେବି, ମୁଣ୍ଡ କୁଣ୍ଡେଇନି ନ କୁଣ୍ଡେଇବିନି ପୁଣି ହେବ କେମିତି? ନା ନାଇଁ, ଚେଷ୍ଟା କରିବୁ, କୁଣ୍ଡେଇବୁନୁ ଆଉ କ'ଣ। ଖାଲି ପାଦ ଚାଲିବୁନୁ। କିରେ କ'ଣ ଚାଲିବିନି? ମୋତେ ଜୋତା ହଳେ ବି ଦେଇଥିଲେ, ଜୋତା ହଳେ ପିନ୍ଧିକି ଚାଲିବୁ। କିନ୍ତୁ ଥିଏଟରରେ ନାଚିଲା ବେଳକୁ କ'ଣ ଆଉ ଜୋତା ପିନ୍ଧିବି କି? ଜୋତା କାଢ଼ି ଦେଇକିରି ନାଚେ। ନାଚ ସରିଗଲେ ସାଙ୍ଗେ ସାଙ୍ଗେ ଜୋତା ହଳଟା ପିନ୍ଧି ପକାଏ। ଏମିତିକି ସେଇଠି ତାଙ୍କରି ଘରେ ମୁଁ ଜାଣିଥିଲି ରଜ ସବୁ ଏମିତି ହୁଏ। ତାପରେ ଥିଏଟର ପାର୍ଟି ପଳେଇ ଆସିଲା, ମୁଁ ବୁଲିଲି। ଆଉ କେତେ ଚାଲିଗଲା, କେତେ ରଜ ଗଲା, କେତେ କ'ଣ ଗଲା, ସେଇ ଗୋଟିଏ ମିଠା, ଗୋଟିଏ ନୂଆ ଜାମା, ତାରି ଭିତରେ ମୋର ବାଳୁତ କାଳ ପଳେଇଲା ମୁଁ ହିରୋଇନ୍ ହେଲା ପର୍ଯ୍ୟନ୍ତ। ଏବେ ସମସ୍ତେ ରଜ କରୁଛନ୍ତି, କିନ୍ତୁ ଗାଁ ଗଣ୍ଡାରେ ମୁଁ ଶୁଣିଛି ରଜ କରିବେ, ରଜ ପାନ ହେବ, ପୋଡ଼ପିଠା ହେବ, ଗାଁ ମାନଙ୍କରେ ସ୍ତ୍ରୀ ଝିଅମାନେ ଦୋଳି ଟାଙ୍ଗିକିରି ଦୋଳି ଖେଳିବେ। ଟିଭିରେ ବି ମୁଁ ଦେଖୁଛି, ସବୁ ଦେଖାଉଛନ୍ତି ରଜ ପ୍ରୋଗ୍ରାମ୍ ସବୁ ମୁଁ ଦେଖୁଛି, ମୋତେ ଭାରି ଭଲ ଲାଗୁଛି। ମୋର ସେଇ ତାଙ୍କରି କଥା ମନେ ପଡ଼ିଯାଏ। ମୁଁ କହିଲି, ଆହା, ଦୁଇଟା ସାଙ୍ଗ ମୋର ଥିଲେ, ମୋତେ କେତେ ଭଲ ପାଉଥିଲେ, ତାଙ୍କ ଘରର ଲୋକ କେତେ ଭଲ ପାଉଥିଲେ। ରଜ ବିଷୟରେ ମୁଁ ଏଇଆ ହିଁ ଜାଣିଛି, ଆଉ କିଛି ଜାଣିନି।
ଅପା, ତଥାପି ରଜରେ ଯିଏ ଆପଣଙ୍କ ପାଖକୁ ଆସୁଛନ୍ତି କି ଆପଣ ଦେଖାହେଲେ ଆପଣଙ୍କୁ ସେମାନେ ରଜପାନ ଦିଅନ୍ତିନି କି ଆପଣ ରଜପାନ ଦିଅନ୍ତିନି?
ନା ନା, ମୋ ଘରକୁ ଏବେ କେହି ଆସୁନାହାନ୍ତି କି ମୋତେ କେହି ରଜପାନ ଦେଉନାହାନ୍ତି। ମୋ ବୁଢ଼ା ଯେତେବେଳେ ଥିଲା ସତୀ ଦାସ, ସେତେବେଳକୁ ଆସନ୍ତି, ପାନ ଫାନ ନେଇକିରି ଆସନ୍ତି, ପାନ ଦିଅନ୍ତି, ମୁଁ ବି ଖାଏ। କାହିଁକିନା ମୋ ଲୋକ ବୁଢ଼ାଟି ଦିନକୁ 40 ଖଣ୍ଡ ପାନ ଖାଏ, ପାନୁଆ ଲୋକ। ଆମ ଘରକୁ କୁଣିଆ କିଏ ଆସିଲେ ମିଠା ପିଠା ନେଇକି ଆସିବେନି, ପାନ ନେଇକି ଆସିବେ, ବରା ନେଇକିରି ଆସିବେ। କାହିଁକିନା ବରା ଇଏ ବହୁତ ଭଲ ପାଆନ୍ତି, ତାଙ୍କରି ପାଖରୁ ମୁଁ ପାନ ଖାଏ।
ଆଉ ଯେଉଁ କଥାରେ ଅଛି ଯେ ଘରେ ରଜରେ ପୋଡ଼ପିଠା କରନ୍ତି, ଆପଣ ପୋଡ଼ପିଠା କେବେ କରିକିରି ଆପଣ ମାନେ ଦେଇଛନ୍ତି ନା ନାଇଁ? ଆପଣ କେବେ ଖାଇଛନ୍ତି?
ମୁଁ ପୋଡ଼ପିଠା ଖାଇଛି। ଏବେ ସାଇରେ ମୋତେ ଦେଇଥିଲେ ପୋଡ଼ପିଠା, ମୁଁ ଖାଇଛି। ପୁଣି ଆହୁରି ଖଣ୍ଡେ ରଖିଛି, ରାତିରେ ଖାଇବି। କିନ୍ତୁ ମୁଁ ପୋଡ଼ପିଠା କରି ଜାଣେନି, କାହିଁ ମିଛ, ପିଠା ବିଷୟରେ କିଛି ଜାଣେନି। କେବଳ ଚକୁଳି ଜାଣିଛି, ଇଟିଲି ଜାଣିଛି।
ତାପରେ ଆମର ଆଗରୁ ରଜରେ କହିଲେ ଫିଲ୍ମ ପଡ଼ୁଛି ମାନେ ବହୁତ ଭିଡ଼ ହେଉଥିଲା, ଆମେ ଦେଖିବାକୁ ପାଉଥିଲେ ରଜ ସିନେମା ହଲ୍କୁ। ଆପଣ ଯେହେତୁ ଆକ୍ଟିଂ କରୁଛନ୍ତି, ଆପଣ ବି ଜାଣିଛନ୍ତି ଫିଲ୍ମ ଦୁନିଆ ବିଷୟରେ। ଯେଉଁ ମାହୋଲଟା ଥିଲା ରଜରେ, ଆମେ ଫିଲ୍ମ ଯିବା, ଫିଲ୍ମ ଦେଖିବା, ଯେଉଁ ମାହୋଲଟା ଥିଲା, ବର୍ତ୍ତମାନ ସେ ମାହୋଲ କାହିଁ ଆମେ ଆଉ ଦେଖିବାକୁ ପାଉନୁ?
ନା ନା ନା, ଏବେ ସେ ମାହୋଲଟା ହେଇଯାଇଛି। ଆଜିକାଲିକା ପିଲାମାନେ ରଜ ହେଲା ମାନେ ବଢ଼ିଆ କିନା ନୂଆ ପ୍ୟାଣ୍ଟ, ଜିନ୍, ସାର୍ଟ ପିନ୍ଧିକିରି ଯାଇକିରି ପିଜା, ସେ କ'ଣ ବରଗର କ'ଣ ସେ ସବୁ ଖାଉଛନ୍ତି, ତାକୁ ଖାଇକିରି ସିନେମା ଦେଖିବାକୁ ଯାଉଛନ୍ତି। ସେ ରଜ ସିନେମା ନୁହଁ କି ପଜ ସିନେମା ନୁହଁ, ଦେଖିବା କଥା ଘରେ ପ୍ରାୟ ଆଉ ବହୁତ କମ୍ ଲୋକଙ୍କ ଘରେ ପିଠାପଣା ହେଉଛି ଏବଂ ଝିଅମାନେ ରଜ କରୁଛନ୍ତି। ଆଜିକାଲି ଝିଅମାନଙ୍କର ରଜ ହେଲା ଏଇଆ, ମୁଁ ଯାହା ଦେଖୁଛି, ଆମ ଘରେ ତ ସେୟା ହେଉଛି।
ଆଉ ଟିକେ ଗୋଟେ ସିନେମା ଟପିକ୍ ଉପରକୁ ଯିବା। ଆଗରୁ ଯେଉଁ ସିନେମା ହେଉଥିଲା, ସିନେମାରେ ଦେଖିବାର ଗୋଟେ ମଜା ଥିଲା, ଲୋକ ଭାବୁଥିଲେ, କିନ୍ତୁ ଏବେ ସିନେମା ଦେଖିବା ପାଇଁ କି କାହିଁ ଏତେ ଆଗ୍ରହ ପ୍ରକାଶ କରୁନାହାନ୍ତି।
ଆଗକା ଫିଲ୍ମ ଗୁଡ଼ାକରେ ଷ୍ଟୋରି ଥିଲା, ଗୋଟେ ଶିକ୍ଷାଦତ୍ତ ଜିନିଷ ଥିଲା, ମଣିଷ ଦେଖୁଥିଲା। ଆଜିକାଲି ତ ଯେଉଁ ଫିଲ୍ମ କରୁଛନ୍ତି ସବୁ ତ ହିନ୍ଦୀ, ବେଙ୍ଗଲୀ, ତେଲୁଗୁ ଏଇଗୁଡ଼ାକ ଡବିଂ ସ୍କ୍ରିପ୍ଟ ଆଣିକି ଲେଖିକିରି ଫିଲ୍ମ କରୁଛନ୍ତି। ଫିଲ୍ମର ଭ୍ୟାଲୁ ଅଛି କହୁନାହାନ୍ତି? ଏବେ ଏଇଠି ମୁଁ ଗୋଟେ ଦେଖୁଥିଲି, କ'ଣ ରକ୍ତ ସିନ୍ଦୁର ନା କ'ଣ ପିକ୍ଚର ନାଁଟା ମୋର ମନେ ପଡ଼ୁନି, ଏବେ ଦେଖୁଥିଲି, ତାର ହିନ୍ଦୀ ମୁଁ ଦେଖି ସାରିଛି, ସେଇଟାକୁ ଓଡ଼ିଆ କରୁଛନ୍ତି। ଖାଲି ଆର୍ଟିଷ୍ଟ ଚେଞ୍ଜ, ଡାଇଲଗ୍ ଚେଞ୍ଜ, କିନ୍ତୁ ନହେଲେ ଷ୍ଟୋରି ସମାନ।
ଏବେ ଯେଉଁ ରଜ ଚାଲିଛି, ଯେଉଁ ଝିଅ ଆଉ ଛୋଟ ପିଲାମାନଙ୍କୁ ଆପଣ କ'ଣ ରଜ ବିଷୟରେ ମାନେ ତାଙ୍କୁ କହିବେ, କେମିତି ରଜ ପାଳିବା ପାଇଁ ଆପଣଙ୍କ ମତାମତ କେମିତି ଦେବେ ଯେ ଏଇ ଟାଇପ୍ର ରଜ ପାଳିଲେ?
ଆଜିକାଲି ପିଲାମାନଙ୍କୁ କହିଲେ ସେମାନେ ଏକ କାନ ଶୁଣିକି ଆର କାନ ବାହାର କରିଦେବେ। କାହିଁ ବେକାରଟାରେ କହିକି ମୁଁ ଗାଳି ଶୁଣିବି କହିଲେ।
ଆଜ୍ଞା ଆଜ୍ଞା।
ଗୋଟେ ଝିଅଟା ଆସିଛି ଆମ ଘରକୁ, ମୁଁ ତାକୁ କହିଲି, ମୁଁ କହିଲି, ତୁ କ'ଣ ଅଳତା ଲଗେଇନୁ? ନା ନାଇଁ, ମୁଁ କାଲି ଲଗେଇଥିଲି, ଗାଧେଇବାର ମୋର ଧୋଇ ହେଇଯାଇଛି। ମୁଁ କହିଲି, ଜୋତା କାହିଁ ପିନ୍ଧିନୁ? ନା, ଜୋତାଟା ବାହାରେ ରଖିଦେଇକି ଆସିଛି। କିନ୍ତୁ ଆମର ଆଗରୁ ଥିଲା କ'ଣ, କଦଳୀ ପଟୁଆ ପିନ୍ଧିକି ବୁଲୁଥିଲେ 24 ଘଣ୍ଟା, ଜୋତା ନଥିଲେ। ଆଜିକାଲି ଆଉ ଅଛି? ଆଜିକାଲି ଆଉ ନାହିଁ ଆଜ୍ଞା, ସିଏ ରଜ ନାହିଁ। ଖାଲି ଟିଭିରେ ଦେଖାଉଛନ୍ତି ମନ ଶାନ୍ତି କରିବା ପାଇଁ। ଏ ଟିଭିରେ ବି ଯେଉଁ ଦେଖାଉଛନ୍ତି, ମାନେ କ'ଣ କେହି ଜୋତା ପିନ୍ଧୁଛନ୍ତି? ନାଚୁଛନ୍ତି, ଡେଉଁଛନ୍ତି, ଜୋତା କାହିଁ ତାଙ୍କ ଗୋଡ଼ରେ କହୁନାହାନ୍ତି? ଆପଣ ତ କ'ଣ ଦେଖୁଥିବେ ନା।
ଆଜ୍ଞା, ଆଉ ଗୋଟେ
ସେ ବିଷୟରେ ଆଲୋଚନା କରି କିଛି ଲାଭ ନାହିଁ, ଶୁଣିଲେ ଲୋକେ ଗାଳି ଦେବେ ମୋତେ।
ଆଚ୍ଛା, ଆଉ ଗୋଟେ କଥା କହିବି।
ବୁଢ଼ୀ କିଛି ଜାଣିନି, ବଡ଼ ହେଉଛି।
ଆଉ ଗୋଟେ କଥା ପଚାରିବାର ଅଛି। ମୁଁ ବୋଧେ 5-7 ବର୍ଷ ତଳେ ଆପଣଙ୍କୁ ଗୋଟେ ଫିଲ୍ମରେ ଆମେ ଦେଖା ହେଇଥିଲେ।
ଆଜ୍ଞା।
ସେତେବେଳେ ଯାହା ଥିଲେ ଆଜି ବି ଆପଣ ସେୟା ଅଛନ୍ତି।
ଆଜ୍ଞା।
ମାନେ ନା ଏଜ୍ ଅଧିକ ହେଲା ଭଳି ଲାଗୁଛନ୍ତି ନା କିଛି ଲାଗୁଛନ୍ତି।
ଏ
ତ କ'ଣ ଆପଣ କ'ଣ ଏକ୍ସରସାଇଜ କରୁଛନ୍ତି ନା
କିଛି କିଛି? ପଖାଳ ଖାଇକି ଖାଲି ଶୋଉଛି। ବୟସ କେତେ ହେଲାଣି ଜାଣିଛନ୍ତି?
ତ ଜଣା ପଡୁନା।
ବୟସ ଚାଲିଛି, ଆଣ୍ଠୁ ଗୋଡ଼ ଆଉ କାମ କରୁନି, ତଳେ ବସି ପାରୁନି, ଚେୟାର ଦେଲେ ବସୁଛି। ଏବେ ଅବଶ୍ୟ ସୁଟିଂ କରିବାକୁ ଯାଉଛି, ଆଉ ଚାଲିଛି ଗୋଟେ ଗୋଟେ ଛୋଟ ଛୋଟ ଗୋଟେ ଚାଲିଛି, ଆଉ ମଲା ପର୍ଯ୍ୟନ୍ତ ଚାଲିଥିବ। ଆଉ ଖାଲି ଗୋଟିଏ ଅଫସୋସ ଅଛି, ମୁଁ ଆକ୍ଟିଂ କରୁ କରୁ ମରିଯାଏ।
ତାହେଲେ ଆଜ୍ଞା, ତାହେଲେ ଏ ରଜର ମାହୋଲରେ ଆପଣ ସତ୍ୟଶ୍ରୀ ଭିଜନ ତରଫରୁ
ଆଜ୍ଞା। ସମସ୍ତେ ଖୁସିରେ ରଜ ମନାନ୍ତୁ ଆଉ ମୋ କଥା ମନେ ପକାଉନ୍ତୁ, ହେଲା। ଆଉ କ'ଣ କହିବି, ଏଇଆ ତ କଥା ଆଉ।
ବର୍ତ୍ତମାନ ଦର୍ଶକମାନେ ଦେଖୁଥିଲେ ଯେମିତିକି ଆପଣ ସର ଅପାଙ୍କୁ ବହୁତ ଭଲ ପାଆନ୍ତି, ସେ ଆପଣମାନଙ୍କୁ ରଜ ମନେଇବା ପାଇଁ କେମିତି କହିଲେ। ଧନ୍ୟବାଦ।